ସବୁଠି ଏବେ ପାର୍ବଣର ମାହୋଲ। ଚଳଚଞ୍ଚଳ କଟକ ସହର। ବଜାର ଘାଟରେ ଲାଗିଲାଣି ଗହଳି ଚହଳି। ଆଉ ଏହାର ସୁଯୋଗ ନେଇ ମାତିଛନ୍ତି ନିଶା ମାଫିଆ। ସହରର ଗଳି କନ୍ଦିରେ ଚୋରା ମଦ ସାଙ୍ଗକୁ ଅପମିଶ୍ରିତ ମଦ ବ୍ୟବସାୟ ମଧ୍ୟ ଆରମ୍ଭ କରିଦେଇଛନ୍ତି ମାଫିଆମାନେ। ତେବେ କଟକ ସହର ସମେତ ଜିଲ୍ଲାରେ ଏହାକୁ ରୋକିବା ପାଇଁ କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ 5ଟି କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କଟକ ସଦର, ଚୌଦ୍ୱାର, ଆଠଗଡ଼, ସାଲେପୁର ସହ ସହରରେ ମନିଟରିଂ କରିବ ମୁଖ୍ୟ କଣ୍ଟ୍ରୋଲ ରୁମ୍।
ବର୍ତ୍ତମାନ ଦଶହରାକୁ ଆଖି ଆଗରେ ରଖି କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ନିର୍ଦ୍ଦେଶ କ୍ରମେ କାଲିଠାରୁ ଆମର କଣ୍ଟ୍ରୋଲ ରୁମ୍ 5 ଗୋଟି ଖୋଲିଛୁ। ଏଇ 9ଟି ଷ୍ଟେସନକୁ ସେମାନେ ମନିଟରିଂ କରିବେ 24 ଆୱାର୍ସ, କଟକ ସଦର, ଆଠଗଡ଼, ଚୌଦ୍ୱାର ଏବଂ ସାଲେପୁରରେ। ଏବଂ ଗୋଟିଏ ମୋବାଇଲ ୟୁନିଟ୍ର କଣ୍ଟ୍ରୋଲ ରୁମ୍ ରହିବ, ଯିଏକି ଟୋଟାଲ ଜିଲ୍ଲାରେ ଯାହା ଖବର ସୂଚନା ପାଇବେ ଇମିଡ଼ିଏଟଲି ତା ଉପରେ ଆକ୍ଟ କରିବେ।
କଟକ ସହରରେ ପାର୍ବଣର ବେଶ୍ ଫାଇଦା ଉଠାଇଥାନ୍ତି ନିଶା ବେପାରୀ। ଗତ ସପ୍ତାହେ ମଧ୍ୟରେ ଅବକାରୀ ବିଭାଗ 3000 ଦେଶୀ ମଦ ସହ ବହୁ ବିଦେଶୀ ମଦ ଜବତ କରିଛି। 70 ଜଣ ଗିରଫ ମଧ୍ୟ ହୋଇଛନ୍ତି। ସେହିଭଳି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ଥାନା ପକ୍ଷରୁ 1200 ଲିଟର ଦେଶୀ ମଦ ସହ 42 ଜଣଙ୍କୁ ଗିରଫ କରାଯାଇଛି। ସହରରେ କିଭଳି ଚୋରା ଓ ଅପମିଶ୍ରିତ ମଦ କାରବାରକୁ ରୋକାଯିବ ସେ ନେଇ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଥାନା ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯାଇ ଏହା ଉପରେ କଡ଼ା ନଜର ରଖାଯାଇଥିବା ଡିସିପି କହିଛନ୍ତି।
We have registered many FIRs ଆଉ huge quantity of liquor ମଧ୍ୟ ଜବତ ହେଇଛି। ସେ ଅପମିଶ୍ରଣ ମଦ ଉପରେ ସ୍ପେଶାଲ ଧ୍ୟାନ ଦିଆଯାଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ସ୍ପେଶାଲ ଡ୍ରାଇଭ୍ ଚାଲୁ ରଖୁଛନ୍ତି। ଆମେ ତାଙ୍କ ସହିତ କୋଅର୍ଡିନେସନରେ ଅଛୁ ଏବଂ ଆମେ ଏନସିଓର କରିବୁ ଯେ ସହରରେ ଏ ପ୍ରକାରର କୌଣସି ଅପମିଶ୍ରଣ ନିଶାଦ୍ରବ୍ୟ ଯେମିତି ପ୍ରବେଶ ନ କରେ, ତାହା ପାଇଁ କମିଶନରେଟ୍ ପୋଲିସ ଯତ୍ନବାନ ଅଛି।
ପାର୍ବଣ ସମୟରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସହରକୁ ଆସିଥାଏ ଚୋରା ଅପମିଶ୍ରିତ ମଦ। ସେଥିପାଇଁ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଏହା ଉପରେ ନଜର ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।